କ୍ଲାପିଂ ସହିତ। ସବୀର ଭାଇ, ଟିକେ ସିଂହମ ମ୍ୟୁଜିକ।
ଗୁଡ ମର୍ଣ୍ଣିଂ, ନମସ୍କାର। ୱାନ୍ସ ଏଗେନ୍ ସମସ୍ତଙ୍କୁ ଆଜିର ସେସନରେ ସ୍ୱାଗତ। ସମସ୍ତେ ନିଜ ନିଜର ଷ୍ଟୋରିକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ଷ୍ଟୋରି ବି ସୁନ୍ଦର ଭାବରେ କ୍ରିଏଟ୍ ହେଉଛି। ସେଥିପାଇଁ ଆମେ ସମସ୍ତେ ଏ କମ୍ୟୁନିଟି ପାଇଁ ଟିକେ ଜବରଦସ୍ତ କ୍ଲାପ୍ କରିବା। ଏତେ ସୁନ୍ଦର କମ୍ୟୁନିଟିର ଆମେ ପାର୍ଟ ବନିଛେ, ପରସ୍ପରକୁ ଆମେ ଇନ୍ସପାୟାର କରୁଛେ, ପରସ୍ପରକୁ ଆମେ ମୋଟିଭେଟ୍ କରୁଛେ ଏବଂ ଆମ ଜିନ୍ଦଗିର ଯୋଉ ପ୍ରତ୍ୟେକ ଦିନକୁ ଆମେ କେମିତି ବେଟର କରିବା in every area of our life, ତା ପାଇଁ ଆମେ ସମସ୍ତେ ମିଶିକି ଗୋଟେ କମନ ଗୋଲରେ କାମ କରୁଛେ। ସେଥିପାଇଁ ମୋ ତରଫରୁ, ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଚିନ୍ତାଧାରା ନେଇ ଆପଣମାନେ କନେକ୍ଟେଡ ହେଇଛନ୍ତି। ବଟ୍ ଏଇ ହେଉଛି ମିଶନ। ଏଇ ମିଶନ ଯଦି ଆମେ ସମସ୍ତେ ଏଭ୍ରି ସିଙ୍ଗଲ ଡେ କିଛି ଲୋକଙ୍କ ଲାଇଫରେ ଆଡ୍ କରିବା ପାଇଁ ଚିନ୍ତା କରିବା, ତେବେ ଆମ ଲାଇଫରେ ଚମତ୍କାର ଆସିବା ସହିତ ବହୁତ ସାରା ଲୋକଙ୍କୁ ଆମେ ହେଲ୍ଦି ଆଣ୍ଡ ହାପି କରେଇ ପାରିବା। That has the power. ଆମ ପାଖରେ ସେ କ୍ଷମତା ଅଛି। That has the potentiality God has given you. ଆମ ସମସ୍ତଙ୍କୁ ଏତେ ସୁନ୍ଦର ଅପରଚୁନିଟି ନୁହେଁ, ଏତେ ସୁନ୍ଦର ପୋଟେନ୍ସିଆଲିଟି ଭଗବାନ ଆମକୁ ଦେଇଛନ୍ତି। ବଟ୍ ନିଜକୁ ଥରେ ପଚାରନ୍ତୁ ଯେ ସେ ଯୋଉ ଶକ୍ତି, ସେ ଯୋଉ ପୋଟେନ୍ସିଆଲର କେତେ ୟୁଟିଲାଇଜ ଆପଣ ଅନ୍ୟ ଲୋକଙ୍କ ଉପରେ କରୁଛନ୍ତି? ତ ଯଦି ଆପଣ କରିବେ, ତେବେ ନା ଆପଣଙ୍କୁ କେବଳ ସୁକୁନ ମିଳିବ, ଯୋଉ ଲୋକଙ୍କ ଜୀବନରେ ଆପଣ ପରିବର୍ତ୍ତନ ଆଣିବା ପାଇଁ ମାଧ୍ୟମ ବନିବେ, ତାଙ୍କ ଜୀବନରେ ମଧ୍ୟ ସବୁ ପ୍ରକାର ଖୁସି ଆପଣ ଆଣିବାରେ ସହାୟକ ହେଇପାରିବେ। So that is the power of this community and that is also the power ମାନେ hiding inside you. ଆପଣଙ୍କ ଭିତରେ ଲୁଚି ରହିଥିବା ଯୋଉ କ୍ଷମତାକୁ, ଯୋଉ ପ୍ରତିଭାକୁ ଆମେ ବାହାର କରିବା ପାଇଁ କୋସିସ କରୁଛେ। ଆପଣ ତା ପାଇଁ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ନିଜକୁ ପ୍ରିପେୟାର କରନ୍ତୁ, ଆଗକୁ ବଢନ୍ତୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଲାଇଫରେ ଆମେ ଗୋଟେ ପରିବର୍ତ୍ତନ ଆଣିକି ଆସିପାରିବା। ତ ୱାନ୍ସ ଏଗେନ୍ ସମସ୍ତଙ୍କୁ ଧନ୍ୟବାଦ। ଆଜିର ସେସନ ସବୁଠାରୁ ବହୁତ ମହତ୍ୱପୂର୍ଣ୍ଣ ସେସନ ଆଜି ଆପଣମାନଙ୍କ ପାଇଁ ମୁଁ ସେୟାର କରିବି। ଯଦି ଆପଣ ପ୍ରକୃତରେ ତାକୁ ବୁଝିଗଲେ, ତେବେ ଲାଇଫରେ ଆପଣଙ୍କୁ କୌଣସି ପ୍ରକାର ଲାଇଫଷ୍ଟାଇଲ ଡିସଅର୍ଡର ଆସିବ ନାହିଁ। ତେବେ ଯେତେ ପ୍ରକାର ପ୍ରୋବ୍ଲେମ ଆମ ଜୀବନରେ ଆରମ୍ଭ ହୁଏ, ତାର ଯଦି ଆମେ ରୁଟକୁ ଧରିବା, କୋଉଠୁ ଆମର ସବୁ ପ୍ରକାର ପ୍ରୋବ୍ଲେମର ସୃଷ୍ଟି ହେଉଛି, ତାକୁ ଯଦି ଆମେ ଜାଣିପାରିବା ଏବଂ କଣ କଣ ପ୍ରୋବ୍ଲେମ ସେ କ୍ରିଏଟ କରେ, ତ ଆଜି ଆମେ ଆଲୋଚନା କରିବା ଗୋଟିଏ ଜିନିଷ, the root cause of all problems। ତାହା ଛୋଟ ଛୁଆଙ୍କ ଉପରେ କି ପ୍ରଭାବ ପକାଏ, ଲେଡିଜ ମାନଙ୍କ ଉପରେ କି ପ୍ରକାର ପ୍ରଭାବ ପକାଏ ଏବଂ ସମଗ୍ର ମଣିଷ ଜାତି ଉପରେ କି ପ୍ରକାର ପ୍ରଭାବ ପକାଏ ଏବଂ ଛୋଟ ଠାରୁ ନେଇକି ବୁଢା ଲୋକଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ଏରିଆରେ କଣ କଣ ଲାଇଫଷ୍ଟାଇଲ ଡିସଅର୍ଡର ଆସେ ଏବଂ ତାର ସୁଧାର ଆମେ କଣ କରିପାରିବା ଏବଂ ତାର ସୁଧାର ଆମ ପାଖରେ ଅଛି ନା ନାହିଁ। ସମସ୍ତଙ୍କ ପାଖରେ ଅଛି, ବଟ୍ ଆଜି ତାକୁ ଆମେ ଆଇଡେଣ୍ଟିଫାଇ କରିବାର ସମୟ ଆସିଛି। ତ ପ୍ରଥମ ଜିନିଷ, ଆପଣମାନେ ଆପଣମାନଙ୍କର ଷ୍ଟୋରି ସେୟାର କଲେ, ମୁଁ ମଧ୍ୟ ମୋର ଷ୍ଟୋରି ନିଶ୍ଚିତ ଭାବରେ ସେୟାର କରିବି, କାରଣ ଏ କମ୍ୟୁନିଟି ହେଉଛି ଷ୍ଟୋରି ସେୟାରିଂର କମ୍ୟୁନିଟି। ମୁଁ ଏ କମ୍ୟୁନିଟିକୁ ଆସିଥିଲି 15/12/2015ରେ। ମୋ ନାଁ ହେଉଛି ଲିଙ୍ଗରାଜ, ବୟସ ହେଉଛି 57। ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ହେଲ୍ଥ ଠିକ ଠାକ ନଥିଲା। ଓଭରୱେଟ୍ ଥିଲି। ହେଲ୍ଥ ଚ୍ୟାଲେଞ୍ଜେସ୍ ଭିତରେ ଥକାପନ ଥିଲା, ଟାୟାର୍ଡନେସ୍ ଥିଲା, ଲେଥାର୍ଜିକନେସ୍ ଥିଲା। କୌଣସି କାମ କାର୍ଯ୍ୟ କରିବା ପାଇଁ ଯୋଉ ପୋଷ୍ଟପୋନମେଣ୍ଟ, ପ୍ରୋକାଷ୍ଟିନେସନ, ଇଏ ଆମ ଜୀବନର ଗୋଟେ ଗୋଟେ ପାର୍ଟ ଥିଲା, ମୋ ଲାଇଫରେ ମଧ୍ୟ ଥିଲା। ତ ଏ ସବୁ ଜିନିଷକୁ ନେଇ ମୁଁ ମୋର ମେଣ୍ଟରଙ୍କ ସହିତ ଦେଖା ହୁଏ। ସେ ମୋତେ ଗୋଟେ ଦିଗ୍ଦର୍ଶନ ଦିଅନ୍ତି, ଗୋଟେ ରାସ୍ତା ଦିଅନ୍ତି ଏବଂ ସେ ରାସ୍ତାରେ ମୁଁ ଚାଲିବା ଆରମ୍ଭ କରେ, ଜୀବନଶୈଳୀକୁ ପରିବର୍ତ୍ତନ କରେ, ଖାନ ପାନରେ ଚେଞ୍ଜ କରେ ଏବଂ ପ୍ରଥମ 10 ଡେଜ୍ର ଟ୍ରାଏଲରେ 2.5 କେଜିର ଫ୍ୟାଟ୍ ଲସ୍ ହୁଏ। ପ୍ରଥମ ମାସରେ 5.5 କେଜି ଏବଂ 6 ମାସ ଭିତରେ ମୋ ଶରୀର ଭିତରେ ଥିବା ଅଦରକାରୀ ଚର୍ବି 16 କେଜି ବାହାରିଯାଏ ଏବଂ ଆଜିକା ଡେଟ୍ରେ ମୁଁ ଗୋଟେ healthy and happy life maintain କରୁଛି because of my coach.
ତାପରେ ଏ ସୁନ୍ଦର ଅପରଚ୍ୟୁନିଟି ସହିତ ମୋ ମିସେସ୍ ପରିଚିତ ହୁଅନ୍ତି। ସେ ମଧ୍ୟ ସବୁ ପ୍ରକାର ପ୍ରୋବ୍ଲେମ ନେଇକି ଆସିଥିଲେ, ଯେମିତିକି hormonal imbalance, dining problem, acidity, gastric, ନିଦ ନ ହେବା, ବଡି ପେନ୍ କରିବା, ବହୁତ ସାରା ପେନ୍ ସହିତ ତାଙ୍କର ଓଭରୱେଟ୍ 13 କେଜିର ଏକ୍ସେସ୍ ଫ୍ୟାଟ୍ ବଡିରେ ଥିଲା। ତ ଏସବୁ ଜିନିଷ ନେଇକି ସେ ଆସିଥିଲେ। ସେ ମଧ୍ୟ ଜୀବନଶୈଳୀ ପରିବର୍ତ୍ତନ କଲେ, ଖାନପାନ ପରିବର୍ତ୍ତନ କଲେ। ଆଜିକା ଡେଟ୍ରେ ଗୋଟେ healthy and happy life enjoy କରୁଛନ୍ତି at the age of 52. ବଡ଼ ପୁଅ ମଧ୍ୟ 21 କେଜିର ଏକ୍ସେସ୍ ଫ୍ୟାଟ୍ ନେଇକି ଚାଲିଥିଲା। ସେ ଜୀବନଶୈଳୀକୁ ବଦଳାଇଲା ଏବଂ ଆଜିକା ଡେଟ୍ରେ ଗୋଟେ ହେଲ୍ଦି ଆଣ୍ଡ ହାପି ଲାଇଫ୍ ସହିତ 21 କେଜିର ଫ୍ୟାଟ୍ ଲସ୍ କରି ତାର ଲାଇଫ୍ ମଧ୍ୟ ସେ ଏନ୍ଜୟ କରୁଛି। ତ ଏଣ୍ଟାୟାର ଫ୍ୟାମିଲିର ଯୋଉ ବଡି ଟ୍ରାନ୍ସଫର୍ମେସନ ନାହିଁ, ମାଇଣ୍ଡ ଟ୍ରାନ୍ସଫର୍ମେସନ ହେଇଛି। ହେଲ୍ଦି ଆଣ୍ଡ ହାପି ରହିବାର ସିକ୍ରେଟ ହେଉଛି ତିନୋଟି ଜିନିଷ ସବୁବେଳେ ମୁଁ ସେୟାର କରେ: my mentor, my coach, my sponsor, all the system or community members and great Mark Hughes. ଏ ତିନୋଟି ଜିନିଷ ପାଇଁ ମୋ ଲାଇଫରେ ଏତେ ବଡ଼ ବଦଲାବ ଆସିଛି। ଆପଣମାନଙ୍କ ଲାଇଫରେ ମଧ୍ୟ ଏସବୁ ଜିନିଷ ଆସିବ, ବଟ୍ କଣ୍ଡିସନ ଆପଣମାନେ ଏ କମ୍ୟୁନିଟି ସହିତ ଗୋଟେ ପରମାନେଣ୍ଟ ହିସ୍ସା ବନେଇବେ, ଏସବୁ ଜିନିଷ ହବ। So thank you my mentor and all the coaches ଯେଉଁମାନେ ମୋ ଜୀବନରେ ଭ୍ୟାଲ୍ୟୁ ଆଡ୍ କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, କିଛି ଲୋକଙ୍କ ଲାଇଫରେ ଯେତେବେଳେ ଆମେ ଭ୍ୟାଲ୍ୟୁ ଆଡ୍ କରିବା ପାଇଁ ଚାହୁଁ, ସେମାନଙ୍କର ବିଶ୍ୱାସ ଜିତିବା, ସେମାନଙ୍କର ଟ୍ରଷ୍ଟକୁ ହାସଲ କରିବା। ବହୁତ ସାରା ଲୋକ ମନା କରନ୍ତି, ବଟ୍ କିଛି ଲୋକ ରହିଯାଆନ୍ତି ଯେଉଁମାନଙ୍କ ପାଇଁ ଆମେ ଇତିହାସ ରଚନା କରିବାଟା ସମ୍ଭବପର ହେଇପାରେ। ତ ଆପଣ ଆପଣଙ୍କର ଲୋକଙ୍କ ସହିତ ସେୟାର କରନ୍ତୁ। କିଏ ଆସିବ, କିଏ ନ ଆସିବ, we don't know. ଆମର କାମ to share the information with a number of people through our daily activities. Okay, ତ ଆଜିର session, what is making our brain? ଆପଣଙ୍କର ବ୍ରେନ୍, ଆଜିର ଟପିକର ନାଁ ଆକ୍ଚୁଆଲି ହେଉଛି ବ୍ରେନ୍ ମେକର। ଆପଣଙ୍କର ଯୋଉ ବ୍ରେନ୍କୁ କିଏ ସେ କ୍ରିଏଟ୍ କରୁଛି? Who is responsible for making a healthy brain? କେବଳ ହେଲ୍ଦି ବ୍ରେନ୍ ନୁହେଁ, ଏଣ୍ଟାୟାର ବଡିକୁ ହେଲ୍ଦି କରାଇବାରେ ଗୋଟିଏ ଏରିଆ ଆପଣଙ୍କର ସପୋର୍ଟ କରେ, that is your gut. ଯଦି ଆମେ ଆମର ଗଟ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଗଲେ, ଯଦି ତାକୁ ଆମେ ସୁସ୍ଥ କରିବା ପାଇଁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିଦେଲେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେଲେ, ତେବେ ନା କେବଳ ଆମର ବ୍ରେନ୍ ଠିକ୍ ହେବ, ଆମର each and every organ will do their function in their optimal level. ସେମାନେ ତାଙ୍କର ଅପ୍ଟିମାଲ ଲେଭେଲରେ କାମ କରିବା ଷ୍ଟାର୍ଟ କରିଦେବେ। ତେବେ ଆଜି ଆମେ ବୁଝିବା ଗଟ୍ ହେଲ୍ଥ କ'ଣ, କାହିଁକି ଗଟ୍କୁ ସେକେଣ୍ଡ ବ୍ରେନ୍ ବୋଲି କୁହାଯାଏ, କାହିଁକି ଗଟ୍କୁ ସେକେଣ୍ଡ ଲିଭର ବୋଲି କୁହାଯାଏ, ତାର ରୋଲ ଆପଣଙ୍କର ଡିଫରେଣ୍ଟ ଟାଇପ ଅଫ ଇନଫେକ୍ସନ ସହିତ କ'ଣ ରିଲେସନ ରହିଛି, ଇନଫ୍ଲାମେସନ ସହିତ କ'ଣ ରହିଛି, ବ୍ରେନ୍ ଡିଜର୍ଡର ସହିତ କ'ଣ ରହିଛି, ହରମୋନାଲ ଇମ୍ବାଲାନ୍ସ ସହିତ କ'ଣ ରହିଛି, ମେଟାବଲିଜିମ ସହିତ କ'ଣ ରହିଛି, ଡାଇଜେସନ ସହିତ କ'ଣ ରହିଛି, ଛୋଟ ଛୁଆଙ୍କ ଉପରେ ତାର କି ପ୍ରକାର ପଜିଟିଭ ଏବଂ ନେଗେଟିଭ ଇମ୍ପାକ୍ଟ ରହିଛି, ଲେଡିଜ ମାନଙ୍କର ଡିଫରେଣ୍ଟ ପିରିୟଡ ଏବଂ ହରମୋନାଲ ଇମ୍ବାଲାନ୍ସରେ ତାର କ'ଣ ରୋଲ ରହିଛି। ଇଚ୍ ଆଣ୍ଡ ଏଭ୍ରି ଏରିଆକୁ ଆମେ କମ ସମୟ ଭିତରେ କଭର କରିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ଜିନିଷ ହେଉଛି, our gut is the composition of 100 trillion bacteria, microbiomes ଯାହାକୁ ଆମେ କହୁଛେ। ତାମାନେ ଆମ ଶରୀର ଭିତରେ ମାଇକ୍ରୋ ଅର୍ଗାନିଜିମ୍ସ, ମତଲବ ସ୍ମଲ୍ ସ୍ମଲ୍ ଅର୍ଗାନିଜିମ୍, ଯେଉଁମାନଙ୍କର କିଛି ନାହିଁ, but they play the major role in order to alter our health either in a positive way or in a negative way. ଯଦି ଆପଣଙ୍କର ସକାରାତ୍ମକ ପଜିଟିଭ ହେଲ୍ଥ ରହିଲା କିଏ ସେ ନା ବ୍ୟାକ୍ଟେରିଆ, ତେବେ ଆପଣଙ୍କର ଗଟ୍ ହେଲ୍ଦି ରହିଲା ମାନେ every area of your body will remain healthy. But ତା ଭିତରେ ଯଦି ଗଡ଼ବଡ଼ି ଆସିଲା, ତା ଭିତରେ ଯଦି ଇମ୍ବାଲାନ୍ସ ଆସିଲା, ତେବେ ବହୁତ ସାରା ପ୍ରୋବ୍ଲେମ କ୍ରିଏଟ୍ ହବ। That means gut health is the foundation of a healthy body. ଆପଣଙ୍କର ସୁସ୍ଥ ଶରୀରର ଫାଉଣ୍ଡେସନ ହେଉଛି ଗଟ୍। ତେବେ ପ୍ରଥମ ଜିନିଷ, ଯଦି ଗଟ୍ରେ ପ୍ରୋବ୍ଲେମ ଆସେ, କି ପ୍ରକାର ଚ୍ୟାଲେଞ୍ଜ ଆମେ ଫେସ୍ କରିବା? ପ୍ରଥମ ଜିନିଷ ହେଉଛି ଆପଣଙ୍କର ଡାଇଜେଷ୍ଟିଭ ଇସ୍ୟୁ। ଯଦି ଆପଣଙ୍କର ଗଟ୍ ବ୍ୟାକ୍ଟେରିଆ ଠିକ ଠାକ ନ ରହିବେ, ତେବେ ପ୍ରଥମ ପ୍ରୋବ୍ଲେମ ଆପଣଙ୍କର ଡାଇଜେସନ ରିଲେଟେଡ ଡିଜର୍ଡର ଆସିବ। ତା ଭିତରେ ଆପଣଙ୍କର ବ୍ଲୋଟିଂ ଆସିବ, ତା ଭିତରେ ଆପଣଙ୍କର ଗ୍ୟାସ୍ ଆସିବ, ତା ଭିତରେ ଆପଣଙ୍କର କନଷ୍ଟିପେସନ ଆସିବ, ତା ଭିତରେ ଆପଣଙ୍କର IBS ଆସିବ, ତା ଭିତରେ ଆପଣଙ୍କର ଡାଇରିଆ ରିଲେଟେଡ ପ୍ରୋବ୍ଲେମ୍ସ ଆସିବ। ତା ମାନେ ଯୋଉମାନଙ୍କର ଗଟ୍ରେ ଇମ୍ବାଲାନ୍ସ ଆସେ ବ୍ୟାକ୍ଟେରିଆ, ସେତେବେଳେ କଣ ହୁଏ? ଆପଣ ଯୋଉ ଖାଦ୍ୟ ଖାଆନ୍ତି, ଯୋଉ ପୋଷଣ ତତ୍ତ୍ୱ ତା ଭିତରକୁ ଯାଏ, ପ୍ରପରଲି ଆପଣଙ୍କ ନ୍ୟୁଟ୍ରିଏଣ୍ଟସ ଆବଜର୍ଭ ହେଇପାରେ ନାହିଁ, ଯୋଉଥିପାଇଁ କି ଡାଇଜେଷ୍ଟିଭ ଡିଜର୍ଡର ଆମକୁ ଆସେ। ତାମାନେ ଯଦି ଆମେ ଗଟ୍କୁ ପ୍ରପର ଫିଡବ୍ୟାକ୍ ଦବା, ପ୍ରପର ପୋଷଣ ଦବା, ତେବେ ଆମକୁ ଡାଇଜେସନ ରିଲେଟେଡ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ତାମାନେ ପ୍ରଥମ ଗଟ୍ର କାମ ହଉଛି ଆପଣଙ୍କର ଡାଇଜେସନକୁ ବେଟର କରିବା। ଆଉ ଯଦି ଡାଇଜେସନ ବେଟର ହେଲା, ଆପଣଙ୍କର ବଡିର each and every cell proper ମାତ୍ରାରେ ତାଙ୍କର ପୋଷଣ ପାଇପାରିବେ ଏବଂ ସେମାନେ ସେମାନଙ୍କର ଫଙ୍କସନକୁ ବଢିଆ କରି କରିପାରିବେ। ସେକେଣ୍ଡ, ଯଦି ଆପଣଙ୍କର ଗଟ୍ ରିଲେଟେଡ ଇମ୍ବାଲାନ୍ସ ଆସୁଛି, ଆପଣଙ୍କର ଇମ୍ୟୁନ ସିଷ୍ଟମକୁ ସେ ୱିକ୍ କରିବ। That means your gut is directly related with your immune health. ଆପଣଙ୍କର ଯୋଉ ପେଟ ଭିତରେ ରହିଛି ଗଟ୍, ତା ଭିତରେ 70ରୁ 80% immune cells are present. ଆପଣଙ୍କ ବଡିର ଯୋଉ ଡିଫେନ୍ସ ମେକାନିଜିମ ରହିଛି, ଯୋଉ ଇଣ୍ଟରନାଲ ଫୋର୍ସ ରହିଛନ୍ତି ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ ଏବଂ ଇନଫ୍ଲାମେସନରୁ ସୁରକ୍ଷା ଦେବା ପାଇଁ, 70 to 80% immune cells are present in your gut area ବା ମାଇକ୍ରୋବିୟମ। ତ ଯଦି ଆପଣଙ୍କ ଷ୍ଟୋମାକ ଭିତରେ 70ରୁ 80 ଭାଗ ରହିଛି ଇମ୍ୟୁନ ସେଲ୍, ଯଦି ଗଟ୍ ହେଲ୍ଥ ବେଟର ନ ରହିବ, ତେବେ ଆପଣଙ୍କର ଇମ୍ୟୁନିଟି ଖରାପ ହେବ। ଆଉ ଇମ୍ୟୁନିଟି ଖରାପ ହେଲା ମାନେ ଆପଣଙ୍କର ବଡିର କାର୍ଯ୍ୟକ୍ଷମତା, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିବ ଏବଂ ବାରମ୍ବାର ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଆଟାକ୍ କରିବାର ସମ୍ଭାବନା ବଢିଯିବ। ଥାର୍ଡ ଏରିଆ ହେଉଛି କ୍ରୋନିକ ଇନଫ୍ଲାମେସନ। ଯଦି ଆପଣଙ୍କ ବଡିରେ ଗୁଡ ବ୍ୟାକ୍ଟେରିଆର କଲୋନୀ କମ ହେଲା, ତେବେ ହାବି ହୋଇପଡ଼ିବେ କୋଉମାନେ? Bad bacteria. Bad bacteria ଆପଣଙ୍କ ବଡିକୁ ଡ୍ୟାମେଜ କରେ। ଯଦି ବଡିକୁ ଡ୍ୟାମେଜ କଲେ, ତେବେ କଣ ହବ? ଆପଣଙ୍କ ବଡିରେ ଇନଫ୍ଲାମେସନ ବା ସ୍ୱେଲିଂ କ୍ରିଏଟ ହବ। Swelling means water retention, swelling means fat accumulation, swelling means joint related problems. ତାମାନେ ଯଦି ଆପଣଙ୍କ ବଡିରେ ଠିକ ଠାକ ଗଟ୍ ହେଲ୍ଥ ବା ଗୁଡ ବ୍ୟାକ୍ଟେରିଆର କଲୋନୀ ଇମ୍ପ୍ରୁଭ ନ ହୁଅନ୍ତି, ଆପଣଙ୍କୁ ଡିଫରେଣ୍ଟ ଟାଇପର କ୍ରୋନିକ ଇନଫ୍ଲାମେସନ ଆସିବାର ସମ୍ଭାବନା ମଧ୍ୟ ବଢିଯାଇଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ଆପଣଙ୍କର liver. That is the largest organ of our body. ତ ଯଦି ଆପଣଙ୍କର ଗଟ୍ ହେଲ୍ଥରେ ଇମ୍ବାଲାନ୍ସ କ୍ରିଏଟ ହେଲା, ତେବେ ଆପଣଙ୍କ ବଡିରେ ଟକ୍ସିନ ଭରିବ। ଟକ୍ସିନ ଭରିଲା ମାନେ ପ୍ରଥମେ ଟକ୍ସିନ ଡିପୋଜିଟ ହୁଏ ଆପଣଙ୍କର ଲିଭରରେ। ଲିଭରରେ ଫ୍ୟାଟ ଷ୍ଟୋରେଜ ହୁଏ ଏବଂ ଏ ଫ୍ୟାଟ ଷ୍ଟୋରେଜ ମାକ୍ସିମମ୍ 10% ହବା ଦରକାର। ଯଦି 10%ରୁ ଅଧିକ ଆସିଲା, ଆପଣଙ୍କର ଫ୍ୟାଟର, ସରି, ଆପଣଙ୍କର ଲିଭରର ୱେଟ୍ ହେଉଛି ଆପ୍ରୋକ୍ସିମେଟଲି 1.5 kg, 1500 ଗ୍ରାମ। ତା ମାନେ 10% ମତଲବ 150 ଗ୍ରାମର ଟକ୍ସିନ ବା ଫ୍ୟାଟ ଆପଣଙ୍କର ମ୍ୟାକ୍ସିମମ୍ ସେ ଆଲାଉ କରିବ ଡିପୋଜିଟ୍ ପାଇଁ, ଯୋଉଟା କି ପରବର୍ତ୍ତୀ ସମୟରେ ୟୁଟିଲାଇଜ ହେଇପାରିବ। ବଟ୍ ଯଦି ତାଠାରୁ ଅଧିକ ଆସିଲା, ତେବେ ଆପଣଙ୍କୁ fatty liver related problem, liver fibrosis ଏବଂ ଲିଭର ସିରୋସିସ୍ ରିଲେଟେଡ ପ୍ରୋବ୍ଲେମ ଆସିବାର ସମ୍ଭାବନାକୁ ବଢିବ। କାହିଁକି ନା ଯଦି ଆପଣଙ୍କର ଗଟ୍ ହେଲ୍ଥ ଠିକ ନାହିଁ, ତେବେ ଟକ୍ସିନ ଭରପୁର ହେବ ଆପଣଙ୍କର ଷ୍ଟୋମାକରେ, ଆପଣଙ୍କର ବଡିରେ ଏବଂ ଆପଣଙ୍କୁ ଲିଭର ରିଲେଟେଡ ପ୍ରୋବ୍ଲେମ୍ସ ଆସିବ। ସେଥିପାଇଁ ଆମେ ଗଟ୍କୁ ବେଟର କଲେ ଲିଭର ଡିଟକ୍ସିଫାଏ ହେବ ଏବଂ ଲିଭର ରିଲେଟେଡ ପ୍ରୋବ୍ଲେମ ଆମକୁ ଆସିବ ନାହିଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଏରିଆ ଆସୁଛି ଆପଣଙ୍କର ଥାଇରଏଡ ଫଙ୍କସନ। ହାଇପର ଏବଂ ହାଇପୋ ଦି ପ୍ରକାର ଥାଇରଏଡ ଅଛି। ଯଦି ଆପଣଙ୍କ ବଡିରେ ଯୋଉ ହରମୋନ T3 and T4, ଇଏ ଦିଟାକୁ ମଧ୍ୟ ଡାଇରେକ୍ଟଲି କଣ୍ଟ୍ରୋଲ କରେ ଆପଣଙ୍କର ଥାଇରଏଡ ହରମୋନ ବା ଆପଣଙ୍କର ଗଟ୍ ହେଲ୍ଥ। ଯଦି ଆପଣଙ୍କର ଗଟ୍ ହେଲ୍ଥ ବେଟର ନାହିଁ, ତେବେ ଆପଣଙ୍କର T3 ଏବଂ T4 ନାମକ ହରମୋନ ଇମ୍ବାଲାନ୍ସ ହବ। Particularly it is related with obesity. Overweight ଲୋକଙ୍କର, ଓଭରୱେଟ୍ ଲେଡିଜ ମାନଙ୍କର ପର୍ଟିକୁଲାରଲି ଥାଇରଏଡ ଆସିବାର ପ୍ରୋବ୍ଲେମ ଆସିଥାଏ ଏବଂ that is directly related with our gut. ତାମାନେ ଯଦି ଆମେ ଗଟ୍କୁ ବେଟର କରିବା, ଗଟ୍ ହେଲ୍ଥକୁ ଯଦି ଇମ୍ପ୍ରୁଭ କରିବା, ତେବେ ଆପଣଙ୍କର ଥାଇରଏଡ ରିଲେଟେଡ ପ୍ରୋବ୍ଲେମକୁ ଆପଣମାନେ କଣ କରିପାରିବେ? ନର୍ମାଲାଇଜ କରିପାରିବେ। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ଏରିଆ ଆପଣଙ୍କର ଆସିଲା ବ୍ରେନ୍ ପ୍ରୋବ୍ଲେମ। ବ୍ରେନ୍ ପ୍ରୋବ୍ଲେମରେ ମୁଁ ପୁରା ଏଲାବୋରେଟ କରିବି, ଜଷ୍ଟ ବର୍ତ୍ତମାନ ପାଇଁ ଦୁଇଟି ପଏଣ୍ଟ କହୁଛି। Brain fog and poor memory, concentration. But 15ଟା problem ଆସିବ ଯଦି ଆପଣଙ୍କର ଗଟ୍ ଇମ୍ବାଲାନ୍ସ ହୁଏ, ବ୍ରେନରେ 15 type of disorder will be created, ଯୋଉଟାକି ମୁଁ ପୁଣି ଥରେ ସ୍ପେଶାଲି ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ ଆପଣଙ୍କର ଗଟ୍ ସହିତ କ'ଣ କନେକ୍ସନ ଅଛି ସେୟାର କରିବି। ତାମାନେ ଗଟ୍ ବ୍ରେନ୍ର ଗୋଟେ ଆକ୍ସିସ୍ ଅଛି ଏବଂ ଏ ଆକ୍ସିସ୍ ଆପଣଙ୍କର ଗୋଟେ ବାଇ ଡାଇରେକ୍ସନାଲ। ବାଇ ଡାଇରେକ୍ସନାଲ ମିନ୍ସ ଆପଣଙ୍କର brain and gut, they are inter related. Information ଆସେ ଆପଣଙ୍କର ବ୍ରେନ୍ରୁ, ତାକୁ ରିସିଭ କରେ ଆପଣଙ୍କର ଗଟ୍ ଏବଂ ତାକୁ ପୁଣି ଥରେ ଡାଇରେକ୍ସନ ଦିଏ। ତାମାନେ it works as a bi directional combination. Gut ଯଦି ବ୍ରେନ୍ର ଶୁଣିଲା, ତେବେ ଗଟ୍ ହେଲ୍ଥ ରହିବ। ଯଦି ଗଟ୍ କଥା ବ୍ରେନ୍ ନ ଶୁଣିଲା ବା ଗଟ୍ର ଇନଫର୍ମେସନ ବ୍ରେନ୍ ପାଖରେ ନ ପହଞ୍ଚି ପାରିଲା, ତେବେ ବ୍ରେନ୍ ଡିଜର୍ଡର ଆସିବ। ତ ଇଏ ଦି ଜଣ ଯାକ ଯେତେବେଳେ ଆଲାଇନମେଣ୍ଟ ୱେରେ କାମ କରନ୍ତି, ପ୍ରପର ତରିକାରେ କାମ କରନ୍ତି, ପେଟ ଠିକ ହୁଏ ଏବଂ ବ୍ରେନ୍ ଠିକ ହୁଏ। ତା ମାନେ ଆପଣଙ୍କୁ ଯଦି ବ୍ରେନ୍କୁ ଠିକ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ପେଟର ଦାୟିତ୍ୱ ନିଅନ୍ତୁ ବା ଗଟ୍ ହେଲ୍ଥର ଇମ୍ପ୍ରୁଭମେଣ୍ଟ କରାନ୍ତୁ। ତ ସେଥିପାଇଁ ଆମକୁ କ'ଣ କ'ଣ କରାଯିବାକୁ ପଡ଼ିବ, ନ୍ୟୁରୋ ଡିଜେନେରେଟିଭସନ କାହିଁକି ଆସେ, ତା ସହିତ ଗଟ୍ ଆଉ ବ୍ରେନ୍ ଆକ୍ସିସର ରୋଲ କ'ଣ, ଡିଟେଲ୍ସରେ ଆମେ ବୁଝିବା। ଏବଂ ମୁଡ୍ ଡିଜର୍ଡର, ଇଏ ମଧ୍ୟ ଆପଣଙ୍କର ବ୍ରେନ୍ ରିଲେଟେଡ୍, ଯୋଉଥିରେ କି ଆଂଜାଇଟି ଆସିବ ଏବଂ ଆପଣଙ୍କର ଡିପ୍ରେସନ ଆସିବ। ଗଟ୍ରେ ଯଦି ଟକ୍ସିନ୍ ଜମା ହୁଏ, ଗଟ୍ ଯଦି ହେଲ୍ଦି ନ ହୁଏ, 90% of a hormone that is called serotonin. Serotonin ଆପଣଙ୍କର ପ୍ରଡ୍ୟୁସ ହୁଏ କୋଉଠୁ? ଗଟ୍। ତାମାନେ ଗଟ୍ ହେଲ୍ଥ ଯଦି ବେଟର ନ ରହିବ, ଆପଣଙ୍କର ସେରୋଟିନିନ୍ ନାମକ ଯୋଉ ରହିଛି କ'ଣ ନା ଆପଣଙ୍କର ହରମୋନ ବା ମେଲାଟୋନିନ୍ ନାମକ ଯୋଉ ରହିଛି ହରମୋନ, ଏମାନେ କ୍ରିଏଟ ହେଇପାରିବେ ନାହିଁ, ଯୋଉଠିକି ଆପଣଙ୍କର mood disorder, mood swing, anxiety ଏବଂ ଡିପ୍ରେସନକୁ ବଢେଇବାରେ ସାହାଯ୍ୟ କରିବ। ଅର୍ଥାତ୍ ଆପଣଙ୍କର ଯୋଉ ସାଇକୋଲୋଜିକାଲ ପ୍ରୋବ୍ଲେମ ଆସୁଛି, ସେ ଆସିବାର ସମ୍ଭାବନା ବଢିବ ଯଦି ଆପଣଙ୍କର ଗଟ୍ ହେଲ୍ଥ ଠିକଠାକ ନ ରହେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଏରିଆ ହେଲା ଆପଣଙ୍କର ସ୍କିନ୍। ସ୍କିନ୍ରେ ଆକ୍ନି ଆସିବା, ସୋରିଆସିସ୍ ଆସିବା, ଏକ୍ଜିମା ଆସିବା, ଏ ସବୁର କାରଣ ହେଉଛି inflammation and deposit of excess toxin in your gut area. ଯଦି ଆପଣଙ୍କ ବଡିରେ ଅଦରକାରୀ ବର୍ଜ୍ୟବସ୍ତୁ ଯଥେଷ୍ଟ ମାତ୍ରାରେ ରହେ, ତେବେ ଆପଣଙ୍କର ଟକ୍ସିନ୍ ବାହାରି ପାରିବ ନାହିଁ, ଯାହାର ମାନେ ଜ୍ୱଳନ୍ତ ଉଦାହରଣ ଆପଣଙ୍କର ସ୍କିନ୍ ଉପରେ ଦେଖିବେ। ଯଦି ଆକ୍ନି ବାରମ୍ବାର ଆସୁଛି, ଆପଣ ଆପଣଙ୍କର ଗଟ୍କୁ ବେଟର କରନ୍ତୁ, ଗଟ୍ ଫ୍ରେଣ୍ଡଲି ଫୁଡ ୟୁଜ୍ କରନ୍ତୁ, ଲାଇଫଷ୍ଟାଇଲ ଚେଞ୍ଜ କରନ୍ତୁ, ଅଟୋମେଟିକାଲି ଆପଣ ଆପଣଙ୍କର ସ୍କିନ୍ର ଗ୍ଲୋକୁ ୱାପସ କରିପାରିବେ। ତ କ'ଣ କ'ଣ ସଲ୍ୟୁସନ ଆମେ ବୁଝିବା, ବଟ୍ ରିଲେସନ ଗଟ୍ ସହିତ ସ୍କିନ୍ର କ'ଣ ଅଛି ତାକୁ ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଗଟ୍ରେ ଟକ୍ସିନ୍ ଡିପୋଜିଟ୍ ଅଧିକ ମାତ୍ରାରେ ହବ, ଏକ୍ସେସ୍ ହବ, ତେବେ ଆପଣ ଆପଣଙ୍କର ଆଣ୍ଟି ଏଜିଂ ପ୍ରପର୍ଟିକୁ ହରେଇବେ। ତା ଅର୍ଥ ଆପଣଙ୍କର ଯୋଉ ଏଜିଂ ପ୍ରୋସେସ ଡିଲେ ହେବା ପରିବର୍ତ୍ତେ ଇଏ ଜଲ୍ଦି ଆସିବ, ଅର୍ଥ କମ ସମୟ ଭିତରେ ଆମକୁ ବୁଢାପା ଆସିବାର ସମ୍ଭାବନା ବଢିବ। That is also related with your gut. Next important ହେଲା ଆପଣଙ୍କର ଅଟୋ ଇମ୍ୟୁନ ଡିଜର୍ଡର। ଆପଣଙ୍କର ସେଲ୍ ଆପଣଙ୍କ ପାଇଁ ଖତରା ସାଜିବ, ଅର୍ଥାତ୍ ଆପଣଙ୍କର ସେଲ୍ ଆପଣଙ୍କ ପାଇଁ ଦୁଶ୍ମନ ବନିଯିବ। ତା ଆପଣଙ୍କ ଶରୀର ଭିତରେ ଥିବା ଯୋଉ ସେଲ୍ ଯେତେବେଳେ ଆଉ ଗୋଟେ ସେଲ୍କୁ ଆଟାକ୍ କରିବ, ସେତେବେଳେ ଆପଣଙ୍କ ବଡିରେ ଅଟୋ ଇମ୍ୟୁନ ଡିଜର୍ଡର ଆସିବ ଏବଂ ତା ଭିତରେ ଟାଇପ୍ 1 ଡାଇବେଟିକ୍ ହେଉଛି ଗୋଟେ ମେଜର ଏରିଆ, ଯୋଉ ପିଲାମାନଙ୍କର ବଡିରେ କେବେ ବି ଇନସୁଲିନ ସିକ୍ରେସନ ହେଇପାରେ ନାହିଁ। ତ ଯଦି ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରିବେ, ତେବେ ଆପଣଙ୍କର ଇନଫ୍ଲାମେସନ ଆସିବ ନାହିଁ, ଇନଫେକ୍ସନ ଆସିବ ନାହିଁ ଏବଂ ଆପଣଙ୍କର ବଡି ସେଲ୍ ଆପଣଙ୍କ ସେଲ୍କୁ ବା ଟିସ୍ୟୁକୁ ଆଟାକ୍ କରିବ ନାହିଁ। You will maintain a healthy life. ତାମାନେ ଅଟୋ ଇମ୍ୟୁନ ଡିଜିଜର ଯୋଉ ଡିଜର୍ଡର ଆସୁଛି, ତାର ମଧ୍ୟ କାରଣ ବନୁଛି ଆପଣଙ୍କର ଗଟ୍ ହେଲ୍ଥ। ଯଦି ଗଟ୍ ହେଲ୍ଥ ବେଟର ରହିବ, ତେବେ ଇମ୍ୟୁନ ଡିଜର୍ଡର ଆପଣଙ୍କର ଆସିବ ନାହିଁ। Joint and arthritis, it is another major area. ବହୁତ ସାରା ଲୋକଙ୍କର ଆଜିକା ଡେଟ୍ରେ ବୁଢା ବୟସରେ ଆସିବା କଥା, ବଟ୍ ୟଙ୍ଗ ଏଜ୍ରେ ଆସିଯାଉଛି। ତାର ମେଜର କାରଣ ହେଉଛି କ୍ରୋନିକ ଇନଫ୍ଲାମେସନ ରହିଛି in your poor gut health. ତାପରେ ଆପଣଙ୍କର ଗଟ୍ ହେଲ୍ଥ ଯେତେବେଳେ ତାର ଅପ୍ଟିମାଲ ଲେବୁଲରେ ପ୍ରପର ପୋଷଣ ପାଉନି, ଆପଣଙ୍କର ଇନଫ୍ଲାମେସନ କ୍ରିଏଟ ହୁଏ ଏବଂ ଆପଣଙ୍କର ବୋନ୍ ଡେନ୍ସିଟିକୁ ସେ ଡ୍ୟାମେଜ କରେ, ଜଏଣ୍ଟ ରିଲେଟେଡ ପ୍ରୋବ୍ଲେମକୁ କ୍ରିଏଟ କରେ, ଯୋଉଥିରେ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍, ଅଷ୍ଟିଓପୋରୋସିସ୍, ଅଷ୍ଟିଓପେନିଆ ନାମକ different type of joint related problem create କରେ। ତ ତାକୁ ଯଦି ଆପଣ ଚାହୁଁଛନ୍ତି ବେଟର କରିବା ପାଇଁ, ତେବେ ଗୋଟିଏ ଏରିଆ ଆପଣ ପେଟକୁ ଠିକ କରନ୍ତୁ। ପେଟ ଠିକ ହେଲେ ଆପଣଙ୍କର ଜଏଣ୍ଟସ ଠିକ ହବ, ଯୋଉଥିରେ ଆପଣଙ୍କୁ ନା ନି ରିପ୍ଲେସମେଣ୍ଟ କରିବାକୁ ପଡିବ ନା ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡିବ ନା ପଡିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ହାଡ଼ ଗୋଡ଼ ଭାଙ୍ଗିବ। ତ ଯଦି ଆପଣ ବୋନ୍ ଆଉ ଜଏଣ୍ଟ ହେଲ୍ଥକୁ ବେଟର କରିବାକୁ ଚାହୁଁଛନ୍ତି, take care of your gut microbiome. Next important area ଆସିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ଏରିଆ, ପୁଅର ସ୍ଲିପ୍ ବା ସ୍ଲିପ୍ ଆପନିଆ ବା ଇନସୋମନିଆ। ତାମାନେ ଯଦି ଆପଣଙ୍କର ନିଦ୍ରାହୀନତା ଆସୁଛି, that is also directly influenced by your gut health. ଯଦି ଗଟ୍ ହେଲ୍ଥ ଠିକ ନାହିଁ, ଯଦି ଡାଇଜେସନ ଠିକ ନାହିଁ, ଯଦି ଆପଣ ନ୍ୟୁଟ୍ରିଏଣ୍ଟକୁ ପ୍ରପରଲି ଆବଜର୍ଭ କରିପାରୁନାହାନ୍ତି, ବଡି ଯଦି ଆପଣଙ୍କର ପୋଷଣ ତତ୍ତ୍ୱକୁ ପ୍ରପରଲି ୟୁଟିଲାଇଜ କରିପାରୁନି, ତେବେ ଆପଣଙ୍କ ଶରୀର ଭିତରେ ଦୁଇଟି ହରମୋନ ଏଗେନ୍ ରୋଲ ପ୍ଲେ କରନ୍ତି ଆପଣଙ୍କୁ ନିଦ ଦେବା ପାଇଁ, serotonin and melatonin and dopamine. ଏ ତିନୋଟି ଯାକ ହରମୋନ ଇମ୍ବାଲାନ୍ସ ହେବେ ଯଦି ଆପଣଙ୍କର ଗଟ୍ ହେଲ୍ଥକୁ ବେଟର ନ କରିବେ। ଯଦି ତିନୋଟି ହରମୋନ, ଡୋପାମାଇନ୍, ସେରୋଟୋନିନ୍ ଆଣ୍ଡ ମେଲାଟୋନିନ୍, ଇଏ ଯଦି ତିନୋଟି ଯାକ ଇମ୍ବାଲାନ୍ସ ହେଲେ ଆପଣଙ୍କୁ ରାତିରେ ନିଦ ଆସିବା କଷ୍ଟ ହେଇପଡ଼ିବ। ତ ତା ପାଇଁ ଆପଣଙ୍କର ରିଲେଟ୍ ହେଉଛି କିଏ ସେ ନା ଡାଇରେକ୍ଟ ଆପଣଙ୍କର ଗଟ୍। ତାପରେ gut plays the major role. ତାପରେ ଆମେ ଦେଖିବା ଆନାଦର ଇମ୍ପୋର୍ଟାଣ୍ଟ ଏରିଆ, ଚାରି ଜଣରୁ ଗୋଟିଏ ଲୋକ ଆଜି ଡାଇବେଟିକର ଶିକାର, ଟାଇପ୍ 2 ଡାଇବେଟିକ୍। ତ ଯଦି ଆପଣଙ୍କର ଇନସୁଲିନ ମାନେ ରେଜିଷ୍ଟାନ୍ସ ଆସୁଛି, it is because of your slow metabolism. ତ ଯଦି ଆପଣଙ୍କର ଗଟ୍ ହେଲ୍ଥ ଠିକ ଠାକ ନ ରହିବ, ଆପଣଙ୍କର ମେଟାବଲିଜିମ ସ୍ଲୋ ହବ ଏବଂ ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ତାକୁ ଆପଣଙ୍କ ପାନକ୍ରିଆଜ ସଫିସିଏଣ୍ଟ ଇନସୁଲିନ ସିକ୍ରେଟ କରିବ ନାହିଁ ଏବଂ ଆପଣଙ୍କର ବ୍ଲଡ ସୁଗାର ଲେବୁଲ ଅଲୱେଜ ଫ୍ଲକ୍ଚୁଏଟ କରିବ ଏବଂ ଆପଣଙ୍କୁ ଟାଇପ୍ 2 ଡାଇବେଟିକ୍ ଆସିବାର ସମ୍ଭାବନା ରହିବ। ଯଦି ଆପଣ ଚାହୁଁଛନ୍ତି ଟାଇପ୍ 2 ଡାଇବେଟିକକୁ ବାଲାନ୍ସ କରିବା, ଇନସୁଲିନ ରେଜିଷ୍ଟାନ୍ସରୁ ବାହାରିବା ଏବଂ ଇନସୁଲିନ ଯେଉଁମାନେ ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ ନେଉଛନ୍ତି, ତାକୁ ଯଦି ଚାହୁଁଛନ୍ତି ବେଟର କରିବା ପାଇଁ, ଆପଣ ଆପଣଙ୍କର ଗଟ୍ ହେଲ୍ଥ ଉପରେ ଫୋକସ୍ କରନ୍ତୁ। ଅଲ୍ଟିମେଟଲି ଆପଣଙ୍କୁ ଡାଇବେଟିକ୍ ରିଲେଟେଡ୍ ମେଡିକେସନକୁ ଦୂରେଇ ରହିପାରିବେ, ଇନସୁଲିନ ଆପଣଙ୍କୁ ନେବାକୁ ଆବଶ୍ୟକତା ପଡ଼ିବ ନାହିଁ। ନେକ୍ସଟ ଏରିଆ ଆପଣଙ୍କର ଆସିଲା ସବୁଠାରୁ ଗ୍ରସିତ, 800 କୋଟି ଟୋଟାଲ ପପୁଲେସନ, 250 କୋଟିରୁ ଅଧିକ ଲୋକ ଓଭର ୱେଟ୍ ବା ଓବେସ୍। ତାର ମଧ୍ୟ ଏକମାତ୍ର କାରଣ ହେଉଛି ଆପଣଙ୍କର ଗଟ୍ ଫ୍ଲୋରା। ଯଦି ଆପଣଙ୍କର ଗଟ୍ ଫ୍ଲୋରା ଅନହେଲ୍ଦି ରହିବ, it will influence your craving, it will improve or increase your fat storage capability and it will reduce your metabolism. ତିନୋଟି ଜିନିଷ ଇଏ କରେ। ଆପଣଙ୍କର କ୍ରେଭିଂକୁ ବଢେଇବ। ଯଦି ଆପଣଙ୍କର ଗଟ୍ ମାଇକ୍ରୋବିୟମ ଠିକ ଠାକ ନାହିଁ, ଗଟ୍ ଫ୍ଲୋରା ଯଦି ଠିକ ଠାକ ନାହିଁ, ଗୁଡ ବ୍ୟାକ୍ଟେରିଆର କଲୋନି ଯଦି ଆପଣଙ୍କର ବଡିରେ ଠିକ ନାହିଁ, ତେବେ ଆପଣଙ୍କର କ୍ରେଭିଂସକୁ ବଢେଇବା, ଫ୍ୟାଟ ଷ୍ଟୋରେଜକୁ ଆକୁମୁଲେଟ କରିବା ଏବଂ ମେଟାବଲିକ ଡିଜର୍ଡର ଯୋଉଟା କହୁଛେ ଆମେ, ମେଟାବଲିକ ସିଣ୍ଡ୍ରୋମ ଯୋଉଟାକୁ ଆମେ କହୁଛେ ଏବଂ ଲୋ ମେଟାବଲିଜିମ ରହିବ। ତା ଅର୍ଥ ଆପଣଙ୍କର କ୍ୟାଲୋରି ବର୍ଣ୍ଣିଂ କାପାବିଲିଟି କମିବ, so that you will become the ମାନେ ଆପଣ ଓଭର ୱେଟର ଶିକାର ବନିବାର ସମ୍ଭାବନା ବି ବଢିବ। ନେକ୍ସଟ ଜିନିଷ ଆସିଲା, ଯଦି ଆପଣଙ୍କର ଗଟ୍ ହେଲ୍ଥ ଠିକ ନାହିଁ, ଆପଣଙ୍କୁ ବାରମ୍ବାର frequent infection like cold, flu ଏବଂ urinary tract infection, particularly for ladies. ଯଦି ଆପଣଙ୍କର ଗଟ୍ ହେଲ୍ଥ ଠିକ ନାହିଁ, ଲେଡିଜ ମାନଙ୍କୁ ବାରମ୍ବାର ଥଣ୍ଡା ଆସିବା, କାଶ ଆସିବା, କଫ ଆସିବା ଏବଂ ଆଲର୍ଜି ଟାଇପର ବିଭିନ୍ନ ପ୍ରକାର ଜିନିଷ ସହିତ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ବୃଦ୍ଧି କରାଇଥାଏ ଆପଣଙ୍କର ଗଟ୍। ତ ଯଦି ଆପଣ ଚାହୁଁଛନ୍ତି ବାରମ୍ବାର ଥଣ୍ଡା କାଶରେ ନ ପଡ଼ିବା, ବାରମ୍ବାର ସିଜନ ଚେଞ୍ଜରେ ନିଜକୁ ବିଭିନ୍ନ ପ୍ରକାର ଇନଫେକ୍ସନରୁ ଦୂରେଇ ରଖିବା ପାଇଁ, ତେବେ take care of your gut health. Next area ଆସୁଛି ଫୁଡ ଇନଟଲରାନ୍ସ ଆଣ୍ଡ ଆଲର୍ଜି। ବହୁତ ବେଳେ ସମୟ କଣ ହୁଏ, ଆମେ କିଛି ଖାଦ୍ୟ ଖାଇଲେ ତାର ଆଲର୍ଜି ଇମିଡିଏଟଲି ଆମ ବଡି ଉପରେ ଦେଖାଏ। ପର୍ଟିକୁଲାରଲି କିଛି ଖାଦ୍ୟ ରହିଛି ଏବଂ ଯଦି ଖାଦ୍ୟ ଆପଣଙ୍କ ବଡି ଭିତରେ ଅଛି ଏବଂ ପ୍ରପରଲି ଯଦି ଆପଣଙ୍କ ବଡି ତାକୁ ଆବଜର୍ଭ କରିପାରୁନି, ତାକୁ ପ୍ରପରଲି ପ୍ରୋସେସ କରିପାରୁନି ବା ତାର ମାଧ୍ୟମରେ ଯୋଉ ରିଆକ୍ସନ ଆସେ, ଯୋଉଟାକୁ ଆମେ ଲିକି ଗଟ୍ ବୋଲି ଗୋଟେ କହୁ, ତାମାନେ ଆପଣଙ୍କର ଗଟ୍ର ଯୋଉ ବାଉଣ୍ଡରୀ ଲାଇନ ରହିଛି ତା ଭିତରେ ଲିକେଜ କ୍ରିଏଟ ହୁଏ, ଯାହା ଫଳରେ କି ଆପଣଙ୍କର ନ୍ୟୁଟ୍ରିସନ ପ୍ରପରଲି ଆବଜର୍ଭ ହେଇପାରେ ନାହିଁ, so that the toxin enter into your blood. ଅଦରକାରୀ ବର୍ଜ୍ୟବସ୍ତୁ ଯେତେବେଳେ ଆପଣଙ୍କର ବ୍ଲଡ ଷ୍ଟ୍ରିମରେ ପଶେ, ସେତେବେଳେ ଆପଣଙ୍କୁ ଡିଫରେଣ୍ଟ ଟାଇପର ଆଲର୍ଜି ଆସେ। ଏ ସବୁର କାରଣ ମଧ୍ୟ ଆପଣଙ୍କର ଗଟ୍। ତ ଯଦି ଆମେ ଏତେ ପ୍ରକାର ପ୍ରୋବ୍ଲେମ ରହିଛି, ପ୍ରଥମେ ଆମେ ବୁଝିବା ଏସବୁ ଜିନିଷକୁ ଆମେ ସମାଧାନ କରିବା କେମିତି। ବଟ୍ ଆଉ ଦୁଇଟି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲା ପରେ ସମାଧାନକୁ ଯିବି। ପ୍ରଥମ ଜିନିଷ ହଉଛି, ଲେଡିଜ ମାନଙ୍କ ପାଇଁ କଣ କଣ ପ୍ରୋବ୍ଲେମ ଆସେ ଯଦି ସେମାନଙ୍କ ବଡିରେ ଗଟ୍ ରିଲେଟେଡ ଇମ୍ବାଲାନ୍ସ ଆସେ? ଲେଡିଜ ମାନଙ୍କ ପାଇଁ ସ୍ପେସିଆଲି ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ ଆସିବାର ସମ୍ଭାବନାକୁ ବଢେଇ ଦେଇଥାଏ। କିଏ ସେ? ଯଦି ଆପଣଙ୍କର ଗଟ୍ରେ ପ୍ରପରଲି ବ୍ୟାକ୍ଟେରିଆ ମେଣ୍ଟେନ ନ କରନ୍ତି। ସେଥିପାଇଁ କୁହାଯାଏ, gut bacteria metabolize your estrogen. Ladies ମାନଙ୍କର ଯୋଉ ହରମୋନ ଅଛି ଏଷ୍ଟ୍ରୋଜେନ, ଯଦି ସେ ଜିନିଷଟା ପ୍ରପରଲି ବାଲାନ୍ସ ନ ହେଲା, ତେବେ ପିରିୟଡରେ ଇରେଗୁଲାରିଟି ଆସିବା, PMS ଏବଂ ଆଉ ଗୋଟେ ଜିନିଷ ହଉଛି ଗାଇନିଂ ରିଲେଟେଡ ଯେତେ ପ୍ରକାର ସମସ୍ୟା ଆସିବାର ସମ୍ଭାବନା ଏବଂ ସେ ପିରିୟଡ ଭିତରେ ଯୋଉ ମୁଡ ସୁଇଙ୍ଗ ହବା, ଇରିଟେସନ ଆସିବା ଏବଂ ଆବଡୋମିନାଲ ପେନ୍ ଆସିବା, ଏସବୁର ସମ୍ଭାବନାକୁ ବଢାଏ। କାହିଁକି ନା ହରମୋନାଲ ଇମ୍ବାଲାନ୍ସ ହୁଏ ଯଦି ଆପଣଙ୍କର ଗଟ୍ ମାଇକ୍ରୋବିୟମ ପ୍ରପରଲି ଆପଣ ମେଣ୍ଟେନ କରୁନାହାନ୍ତି। ସେକେଣ୍ଡ ପ୍ରୋବ୍ଲେମ ଆସିବ PCOS, polycystic ovary syndrome ବା PCOD। ଏସବୁ ଜିନିଷ ମଧ୍ୟ ଗଟ୍ ରିଲେଟେଡ ପ୍ରୋବ୍ଲେମ। କାହିଁକି ନା ଆପଣଙ୍କର ଯୋଉ ଇନସୁଲିନ ରେଜିଷ୍ଟାନ୍ସ କୁ କମ କରିଦିଏ କିଏ ସେ? ଯଦି ଆପଣଙ୍କର ଗଟ୍ ହେଲ୍ଥର ଏରିଆ ଠିକ ଠାକ ନାହିଁ ବା ଆପଣ ଯଦି ଗଟ୍ ବ୍ୟାକ୍ଟେରିଆକୁ ପ୍ରପରଲି ମେଣ୍ଟେନ କରୁନାହାନ୍ତି। ତ ଯଦି PCOD ଏବଂ PCOS ର ସମ୍ଭାବନା ଆପଣଙ୍କ ପାଖରେ ଅଛି, ତେବେ ମଧ୍ୟ ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରିପାରିବେ। ଏବଂ ନେକ୍ସଟ ଏରିଆ ଆସିଲା ଆପଣଙ୍କର ଇନଫର୍ଟିଲିଟି। ଇନଫର୍ଟିଲିଟିର ମେଜର କଜ ହଉଛି ଆପଣଙ୍କର ଗଟ୍। ଯଦି ଆପଣଙ୍କର ଗଟ୍ ଠିକ ନାହିଁ, ତେବେ ଆପଣଙ୍କ ବଡିରେ ଆପଣଙ୍କର ଏଷ୍ଟ୍ରୋଜେନ ଲେଭେଲକୁ, ହରମୋନାଲ ଲେଭେଲକୁ ଆପଣ ପ୍ରପରଲି ବାଲାନ୍ସ କରିପାରିବେ ନାହିଁ। ଇନଫ୍ଲାମେସନ ଆସିବ, ନ୍ୟୁଟ୍ରିଏଣ୍ଟ ଆବଜର୍ପସନ ପ୍ରପରଲି ହେଇପାରିବ ନାହିଁ, ଯୋଉଟା କି କ୍ରୁସିଆଲ ରୋଲ ପ୍ଲେ କରେ ଆପଣଙ୍କର ଫର୍ଟିଲିଟି। ତ ଯଦି ଆପଣ ଓବେସ୍ ଅଛନ୍ତି, ଯଦି ଓଭର ୱେଟ୍ ଅଛନ୍ତି, ତା ସହିତ ଯଦି ଆପଣଙ୍କର ଗଟ୍ ହେଲ୍ଥ ବେଟର ନାହିଁ, ତେବେ ଇନଫର୍ଟିଲିଟି ଆସିବାର ସମ୍ଭାବନାକୁ ମଧ୍ୟ ଇଏ ବଢେଇଥାଏ। ନେକ୍ସଟ ଏରିଆ ଆପଣଙ୍କର ଆସିଲା ଇରେଗୁଲାର ପିରିୟଡ। ଅଲରେଡି ମୁଁ କହିସାରିଛି। ଯଦି ଆପଣଙ୍କର ଡାଇଜେସନ ଠିକ ନାହିଁ, ଯଦି ଆପଣଙ୍କ ବଡି ଭିତରେ ଗଟ୍ ବ୍ୟାକ୍ଟେରିଆ ଇମ୍ବାଲାନ୍ସ ରହିଛି, ଅର୍ଥାତ୍ ଗୁଡ ବ୍ୟାକ୍ଟେରିଆ ବଦଳରେ ବ୍ୟାଡ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବଢିଛି, ତେବେ ଆପଣଙ୍କର ପିରିୟଡରେ ମଧ୍ୟ ଇରେଗୁଲାର ଆସିବ ଏବଂ ତା ସହିତ ଯୋଉ ଯୋଉ ସମସ୍ୟା ରିଲେଟେଡ, ତାକୁ ମଧ୍ୟ ଆପଣଙ୍କୁ ଫେସ୍ କରିବାକୁ ପଡିବ। So take care of your gut and regularize your period. ପିରିୟଡକୁ ଯଦି ରେଗୁଲାରାଇଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରନ୍ତୁ। ଏବଂ ବ୍ଲୋଟିଂ ଏବଂ ଆବଡୋମିନାଲ ଡିସ୍କମ୍ଫର୍ଟ, ଅର୍ଥାତ୍ ପେଟରେ ବେଳେ ବେଳେ ପ୍ରୋବ୍ଲେମ ଆସିବା, ପେନ୍ ଆସିବା, ଏଟା ଲେଡିଜ ମାନଙ୍କର ପିରିୟଡ ସମୟରେ ନର୍ମାଲି ଆସିଥାଏ। ତାର ସାଇନ୍ ହଉଛି ପୁଅର ଡାଇଜେସନ, ଅର୍ଥାତ୍ ଆପଣଙ୍କର ଗଟ୍ ହେଲ୍ଥ ଠିକ ଠାକ ନାହିଁ। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? During the cycle, during the period ଆପଣଙ୍କୁ ଆପଣଙ୍କର ପ୍ରିବାୟୋଟିକ, ପ୍ରୋବାୟୋଟିକ ଏବଂ ଗୁଡ ଫ୍ୟାଟର ସୋର୍ସରୁ ଖାଦ୍ୟ ଗ୍ରହଣ କରିବା ଦରକାର, ଯୋଉଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବଂ ଥାଇରଏଡ, ଯୋଉଟା ପର୍ଟିକୁଲାରଲି ଲେଡିଜ ମାନଙ୍କର ବେଶୀ ଆସେ, ସେଇଟା ଅଲରେଡି ମୁଁ ଡିସ୍କସନ କରିସାରିଛି। ମୁଡ ସୁଇଙ୍ଗ ହବା, ଆଂଜାଇଟି ଆସିବା, ଡିପ୍ରେସନ ଆସିବା, ଇଏ ମଧ୍ୟ ଆସିବ। ସ୍କିନ୍ ଇସ୍ୟୁ ଅଲରେଡି କହିସାରିଛି। ଏବଂ UTI, ଯୋଉଟା କି main cause of infection due to your gut bacteria. ଯଦି ଗଟ୍ ବ୍ୟାକ୍ଟେରିଆ ଆପଣଙ୍କର ପ୍ରପରଲି ମେଣ୍ଟେନ କରୁନାହାନ୍ତି, ଗଟ୍ ହେଲ୍ଥ ଯଦି ଆପଣଙ୍କର ଠିକ ନାହିଁ, ତେବେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ ହବାର ସମ୍ଭାବନା ବଢିଥାଏ। ୱେଟ୍ ଗେନ୍ ଆସିବା ଏବଂ ବେଳେ ବେଳେ ଆପଣଙ୍କ ଭିତରେ ଯୋଉ ବେଲି ଫ୍ୟାଟ ଏକ୍ସେସ୍ ହବାର ଏକମାତ୍ର କାରଣ ହଉଛି ମଧ୍ୟ ଆପଣଙ୍କର ସ୍ଲୋ ମେଟାବଲିଜିମ। That means ଆପଣଙ୍କର ଗଟ୍ ହେଲ୍ଥ ବେଟର ନାହିଁ। ତ ଯଦି ଗଟ୍ ହେଲ୍ଥ ଆପଣ ବେଟର କରିବେ, ୱେଟ୍ ଗେନ୍ ଯୋଉମାନଙ୍କର ହଉଛି, ସେମାନେ ତାକୁ ଲସ୍ କରିପାରିବେ। କେମିତି କରିବେ ଆମେ ଦେଖିବା। ଏବଂ ତା ସହିତ ଆପଣଙ୍କର ପୁଅର ସ୍ଲିପ୍ ଆପନିଆ ଅଲରେଡି ମୁଁ କହିସାରିଛି, ଅଟୋଇମ୍ୟୁନ ଡିସଅର୍ଡର କହିସାରିଛି। ତା ସହିତ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ ଆସିଲା ଆପଣଙ୍କର ବ୍ରେନ୍ ରିଲେଟେଡ ପ୍ରୋବ୍ଲେମ୍ସ କଣ କଣ ଆସିବ। ତ 15ଟି ବ୍ରେନ୍ ରିଲେଟେଡ ଏରିଆ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ଗଟ୍କୁ ଆପଣ ବେଟର କରିବେ, ଏ ପ୍ରକାର ପ୍ରୋବ୍ଲେମ ଆପଣଙ୍କୁ ଆସିବ ନାହିଁ। ନମ୍ବର 1 ହେଲା ଆଂଜାଇଟି। ଆଂଜାଇଟି ଆସିବାର କାରଣ ହଉଛି low levels of gut bacteria in your stomach. ଯଦି ଆପଣଙ୍କ ଷ୍ଟୋମାକରେ ଗଟ୍ ବ୍ୟାକ୍ଟେରିଆ, ଯୋଉ ଗୁଡ ଆମାଉଣ୍ଟ ଅଫ ବ୍ୟାକ୍ଟେରିଆ କମିଗଲା, ତେବେ ସେମାନେ କଣ କରିବେ ନା ଆପଣଙ୍କର ସିଗ୍ନାଲ ସିଷ୍ଟମକୁ ବ୍ଲକ୍ କରିବେ। ସିଗ୍ନାଲ ସିଷ୍ଟମ ବ୍ଲକ୍ ହେଲା ମାନେ ଆପଣଙ୍କର ବ୍ରେନରେ ଆଂଜାଇଟି ଆସିବ, ଆପଣଙ୍କର ଡିପ୍ରେସନ ଆସିବ, ବ୍ରେନ୍ ଫଗ୍ ଆସିବ ଏବଂ ଆପଣଙ୍କର ଛୋଟ ପିଲାଙ୍କର ADHD, attention deficit hyper activity disorder, ଏଇଟା ଗୋଟେ ମେଜର କଜ୍ ଆଜିକା ଡେଟ୍ରେ ଛୋଟ ଛୋଟ ଛୁଆଙ୍କ ପାଇଁ। ତାର କାରଣ ହଉଛନ୍ତି ମା ମାନେ। କାହିଁକି ନା ଡ୍ୟୁରିଂ ପ୍ରେଗନାନ୍ସି ତାଙ୍କୁ ଯେତିକି ପ୍ରକାରର ପ୍ରପର ନ୍ୟୁଟ୍ରିସନ ଦରକାର, ସେମାନେ ନେଇନଥାନ୍ତି। ସେକେଣ୍ଡ ଜିନିଷ, ବହୁତ ସାରା ମାନସିକ ଚାପ ଭିତରେ ସେମାନେ ଥାନ୍ତି, ଷ୍ଟ୍ରେସରେ ଥାନ୍ତି, ଟେନସନରେ ଥାନ୍ତି ଏବଂ ତାର ଡାଇରେକ୍ଟ ଇଫେକ୍ଟ ତାଙ୍କର ଛୁଆଙ୍କ ଉପରେ ପଡେ, ଯୋଉଟା କି ADHD। ତାର ସେ ପିଲାଙ୍କର ମାନସିକ ବିକାଶ ହେଇପାରେ ନାହିଁ। ତାର ଅର୍ଥ ଯଦି ପ୍ରେଗନାନ୍ସି ପିରିୟଡରେ ଲେଡିଜ ମାନେ ତାଙ୍କର ଅପ୍ଟିମାଲ ହେଲ୍ଥର ମାନେ ସୁଯୋଗ ଦେବେ ବା ତାଙ୍କୁ ବେଷ୍ଟ ହେଲ୍ଥକୁ ମେଣ୍ଟେନ କରିବେ, ତାକେ ତାଙ୍କ ଛୁଆ ADHD ରୋଗର ଶିକାର ହେଇପାରିବ ନାହିଁ। ଏସବୁ ଜିନିଷ ଆମକୁ ଜାଣିବା ଦରକାର। ଆଲଜେମର୍ସ ଡିଜିଜ ଆମେ ଜାଣିଛେ, ପାର୍କିନସନ ଡିଜିଜ ଆମେ ଜାଣିଛେ, ବାଇପୋଲାର ଡିଜର୍ଡର ମଧ୍ୟ ଗୋଟେ ଏମିତି ଇମ୍ବାଲାନ୍ସ ଆପଣଙ୍କର ଗଟ୍ ହେଲ୍ଥ ଯଦି ଆସିବ, ସେ ଆପଣଙ୍କର ମୁଡକୁ ସୁଇଙ୍ଗ କରିବ, ଏନର୍ଜି ରେଗୁଲେସନକୁ ଫ୍ଲକ୍ଚୁଏଟ କରିବ, ଅର୍ଥାତ୍ ଦିନ ସାରା ଆପଣ ଥକା ଥକା ମେହସୁସ କରିବେ, ଆପଣଙ୍କର ଏନର୍ଜି ଲେଭେଲ ଅପ୍ଟିମାଲ ଲେଭେଲରେ ରହିପାରିବ ନାହିଁ। ଏବଂ ଆଉ ଗୋଟେ ମେଜର ମାନେ ବ୍ରେନ୍ ରିଲେଟେଡ ଆସିଲା ସିଜୋଫ୍ରେନିଆ। ସିଜୋଫ୍ରେନିଆ ହଉଛି ଗୋଟେ ମେଣ୍ଟାଲ ଡିସଅର୍ଡର, ଯିଏକି ଆପଣଙ୍କୁ ଆପଣଙ୍କର ନର୍ମାଲ ଆକ୍ଟିଭିଟିଜ କରିବାକୁ ଦବ ନାହିଁ, ସାଇକୋଲୋଜିକାଲ ଡିସଅର୍ଡର ଯୋଉଟାକୁ ଆମେ କହୁଛୁ। ତ ଆଜିକା ଡେଟ୍ରେ ଇଏ ହଉଛନ୍ତି 90% ladies are suffering from this type of disease. କାହିଁକି? କାରଣ ସେମାନେ ବହୁତ ପ୍ରକାର ପ୍ରେସର ଭିତରେ ରହନ୍ତି, ଯାହାର କାରଣ ମେଣ୍ଟାଲ ଡିସଅର୍ଡର ହେବା ସମ୍ଭାବନା ସେମାନେ ଆସନ୍ତି। ମାଇଗ୍ରେନ ଗୋଟେ କମନ ଡିଜିଜ। ମାଇଗ୍ରେନରେ ଏତେ ପଇସା ଖର୍ଚ୍ଚ ହୁଏ, ଯଦି ଆପଣ ଚିନ୍ତା କରିବେ, କେବଳ ମାଇଗ୍ରେନରେ ଆପଣ ଖର୍ଚ୍ଚ କରୁନାହାନ୍ତି, ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଅର୍ଗାନକୁ ଆପଣ ଡ୍ୟାମେଜ କରୁଛନ୍ତି by taking different type of migraine pills. ତ ତାକୁ ଯଦି ଆପଣ ଚାହୁଁଛନ୍ତି ରେଗୁଲାରାଇଜ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା ପାଇଁ, ତେବେ ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରନ୍ତୁ। ତା ସହିତ ଅବସେସିଭ କମ୍ପଲସିଭ ଡିସଅର୍ଡର ଅଛି। ଇଏ ଗୋଟେ ମଧ୍ୟ OCD symptoms ଆପଣଙ୍କର ଦିଏ, ଯୋଉଟା କି ଆପଣଙ୍କର ନ୍ୟୁରୋ ଟ୍ରାନ୍ସମିଟର ଇମ୍ବାଲାନ୍ସ ହେଲେ ଆପଣଙ୍କୁ ଅବସେସିଭ କମ୍ପଲସିଭ ଡିସଅର୍ଡର ଆସେ। ଏଇଟା ପର୍ଟିକୁଲାରଲି ଲେଡିଜ ମାନଙ୍କ ପାଇଁ ସ୍ପେଶାଲ କହୁଛି। ସ୍ଲିପ୍ ଡିସଅର୍ଡର ବା ଇନସୋମନିଆ ଅଲରେଡି କହିସାରିଛେ। ଏବଂ ସବୁଠୁ ବଡ ଜିନିଷ ହଉଛି, ଯଦି ଆପଣଙ୍କୁ ଷ୍ଟ୍ରେସ୍ ଆସୁଛି, ତାର କୋଉଠି ନା କୋଉଠି କାରଣ ଆପଣଙ୍କର ଗଟ୍ ସହିତ ରିଲେଟେଡ ଅଛି। ଏବଂ ମଲ୍ଟିପୁଲ ସ୍କ୍ଲେରୋସିସ୍, ଇଏ ମଧ୍ୟ ଆନାଦର ଅଟୋ ଇମ୍ୟୁନ ଇନଫ୍ଲାମେସନ ଡିଜିଜ, ଯୋଉଟା ଆଜି ଗୋଟେ ମେଣ୍ଟାଲ ଡିଜିଜ ଆସୁଛି। ତ ତାକୁ ଯଦି ଆପଣ ଚାହୁଁଛନ୍ତି ବେଟର କରିବା ପାଇଁ, you need to take care of your gut. ଏବଂ ମୁଡ ସୁଇଙ୍ଗ ଏବଂ ଇରିଟେବିଲିଟି, ଏସବୁ ଜିନିଷ ଆମେ ରହିଲେ। ତେବେ ବର୍ତ୍ତମାନ ଆର ସଲ୍ୟୁସନ ମୁଁ ଆପଣଙ୍କୁ 7R formula share କରିବି, ଯୋଉ 7R କୁ ଯଦି ଆପଣ ଫଲୋ କରିବେ, ତେବେ ଆପଣଙ୍କର ଗଟ୍ ହେଲ୍ଥ ବେଟର ହେବା ସଙ୍ଗେ ସଙ୍ଗେ ଆପଣ ଆପଣଙ୍କର ଯେତେ ପ୍ରକାର ଡିସଅର୍ଡର ଅଛି, ତାକୁ ନିଶ୍ଚିତ ଭାବରେ ନର୍ମାଲାଇଜ କରିପାରିବେ ଏବଂ ଆପଣ ଆପଣଙ୍କର ହେଲ୍ଦି ଲାଇଫକୁ ଏନ୍ଜୟ କରିପାରିବେ। ତ ପ୍ରଥମ 7R protocol, ସାତଟି ଆର୍ ପ୍ରୋଟୋକଲକୁ ଯଦି ଆପଣ ଆପଣଙ୍କର ଡେଲି ବେସିସରେ ଆଡ୍ କରିବେ, ତେବେ ଯେତେ ପ୍ରକାର ଗଟ୍ ରିଲେଟେଡ ପ୍ରୋବ୍ଲେମ ଅଛି, ତାକୁ ଆପଣ ରିଭର୍ସ କରିପାରିବେ। ନମ୍ବର 1, ରିମୁଭ। ଆପଣ ପ୍ରଥମ ଶବ୍ଦ ଆର ହେଲା ରିମୁଭ କରନ୍ତୁ। ଆପଣ କଣ କଣ ରିମୁଭ କରିବେ? Eliminate process food. ଆପଣଙ୍କର ଦୈନନ୍ଦିନ ଜୀବନରୁ ପ୍ରୋସେସ ଫୁଡକୁ ଏଲିମିନେଟ କରନ୍ତୁ, ଏକ୍ସେସ ସୁଗାରକୁ ଏଲିମିନେଟ କରନ୍ତୁ, ଆଲକୋହଲକୁ ରିମୁଭ କରନ୍ତୁ ଏବଂ food intolerance like gluten and dairy product, ତାକୁ ଏଲିମିନେଟ କରନ୍ତୁ, ରିମୁଭ କରନ୍ତୁ। ଆପଣଙ୍କୁ ପ୍ରଥମ ଶବ୍ଦ ଗଟ୍ ହେଲ୍ଥକୁ, ବଡିକୁ ବେଟର କରିବା ପାଇଁ ପ୍ରଥମ ଶବ୍ଦ ହେଲା R, that is remove all the process foods from your daily life. ଯଦି ରିମୁଭ କରୁଛନ୍ତି, ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରିପାରିବେ। Second, replace. ଯଦି ରିମୁଭ କଲେ, ତା ଜାଗାରେ ଆମେ ରିପ୍ଲେସ୍ କଣ କରିବା? Add digestive enzymes, stomach acid boosters like lemon water, fiber, probiotic, prebiotic, good fat, omega 3 fatty acid and green leafy vegetables. Remove କଲେ ଏବଂ ରିପ୍ଲେସ୍ କଲେ, ତାମାନେ ଯଦି ଆପଣ ଗଟ୍ ହେଲ୍ଥକୁ ବେଟର କରିବାକୁ ଚାହିଁବା, ତେବେ କିଛି ଜିନିଷ ରିମୁଭ କଲା ମାନେ କିଛି ଜିନିଷକୁ ଆମେ ରିପ୍ଲେସ୍ କରିବା। ଏବଂ ଥାର୍ଡ ଆର୍ ହଉଛି ରିପପୁଲେଟ, ଅର୍ଥାତ୍ include probiotic in your daily diet, include prebiotic foods in your daily diet. ଯଦି ଆପଣଙ୍କ ପାଖରେ ନାହିଁ, କାଲି ମୁଁ ଡିସ୍କସନ କରିଥିଲି, ଆମ ପାଖରେ ପ୍ରିବାୟୋଟିକ ବି ଅଛି, ପ୍ରୋବାୟୋଟିକ ବି ଅଛି, good fat, omega 3 fatty acid ଅଛି। ଯଦି ଆପଣ ଆପଣଙ୍କ ଗଟ୍ ଫ୍ଲୋରାକୁ, ଗଟ୍ ମାଇକ୍ରୋବିୟମକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, you have to repopulate ମତ। ଆପଣ ଇନକ୍ଲୁଡ କରିବାକୁ ପଡିବ ଏସବୁ ଜିନିଷ। ରିପେୟାର କରନ୍ତୁ। ରିପେୟାର କଣ କରିବେ? Use gut healing nutrients. ଆପଣଙ୍କର ଯଦି ଗଟ୍ ହେଲ୍ଥକୁ ରିପେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ଗଟ୍ ହିଲିଂ କିଛି ନ୍ୟୁଟ୍ରିଏଣ୍ଟସ ରହିଛି, ଯୋଉଟାକୁ ଆମେ ଏଲ୍ ଗ୍ଲୁଟାମାଇନ୍ କହୁଛେ, ବୋନ୍ ବ୍ରଥ୍ କହୁଛେ। ଅର୍ଥାତ୍ ଯୋଉମାନେ ନନ୍ ଭେଜିଟେରିଆନ, ତାଙ୍କ ପାଇଁ ମୁଁ କହୁଛି ସ୍ପେଶାଲି, ଯେତେ ପ୍ରକାର ଯୋଉ ଆମର ହାଡ଼ ଭିତରେ ଲୁଚି ରହିଥିବା ଯୋଉ ସସ୍, ତାକୁ ଯଦି ଆପଣ ଡେଲି ବେସିସରେ ୟୁଜ କରୁଛନ୍ତି, ଆପଣ ଆପଣଙ୍କର ଗଟ୍ ହେଲ୍ଥକୁ ବେଟର କରିପାରିବେ। ଜିଙ୍କକୁ ଆପଣ ଆଡ୍ କରନ୍ତୁ ଡେଲି ସପ୍ଲିମେଣ୍ଟରେ। ଓମେଗା 3କୁ ଆପଣ ଆଡ୍ କରନ୍ତୁ, ଏଲୋଭେରାକୁ ଆଡ୍ କରନ୍ତୁ, ଯୋଉ ଜିନିଷ ଗତକାଲି ମୁଁ କହିସାରିଛି। ଇଏ ଆପଣଙ୍କର ଗଟ୍କୁ ରିପେୟାର କରିବାରେ ମଜବୁତ ରୋଲ ପ୍ଲେ କରନ୍ତି। ରିବାଲାନ୍ସ, ଆପଣଙ୍କୁ ରିବାଲାନ୍ସ କିଛି ଜିନିଷ କରିବାକୁ ପଡିବ। ଯଦି ଆପଣ ଟାଇମରେ ଶୋଉନାହାନ୍ତି, ଟାଇମରେ ଶୁଅନ୍ତୁ। Improve your sleep, reduce stress, maintain a consistent eating schedule. Time fix କରନ୍ତୁ, କୋଉ ଟାଇମରେ ଶୋଇବେ, କୋଉ ଟାଇମରେ ଖାଇବେ, କୋଉ ଟାଇମରେ ଆକ୍ଟିଭିଟିଜ କରିବେ। That means you have to rebalance your daily schedule. ଆପଣଙ୍କର ଦୈନନ୍ଦିନ ଜୀବନକୁ ଆପଣ ଯଦି ସିଡ୍ୟୁଲ କରିଦେବେ, ତେବେ ଆପଣଙ୍କର ଗଟ୍ ରିଭର୍ସ ହବ, ବେଟର ହବ। ନେକ୍ସଟ ଆର୍ ହଉଛି ରିହାଇଡ୍ରେଟ। ଯଦି ପାଣି ପିଉନାହାନ୍ତି, ଯଦି ଚାହୁଁଛନ୍ତି ଆପଣଙ୍କର ଗଟ୍ ଫ୍ଲୋରାକୁ, ଗଟ୍ ମାଇକ୍ରୋବିୟମକୁ ବେଟର କରିବା ପାଇଁ ଏବଂ ଲାଇଫଷ୍ଟାଇଲ ଡିସଅର୍ଡରରୁ ବାହାରିବା ପାଇଁ, ଟେକ୍ ଡେଲି ୱାଟର, ଯୋଉଟା ଅଲରେଡି କହିଛି, 20 kg body weight, 1 litre ପାଣି। ଏ ସବୁ ଜିନିଷକୁ ଆପଣଙ୍କ ଜୀବନରେ ଆପଣଙ୍କୁ ରିହାଇଡ୍ରେଟ କରିବାକୁ ପଡିବ। ଯଦି କରୁନାହାନ୍ତି, ଆଜିଠାରୁ ଷ୍ଟାର୍ଟ କରନ୍ତୁ। ଏବଂ seventh, that is restore routine. ଯଦି ରୁଟିନ ମେଣ୍ଟେନ କରୁନାହାନ୍ତି, ଆଜିଠାରୁ ଜୀବନକୁ ନିଜର ହିସ୍ସା ବନାନ୍ତୁ। ରେଗୁଲାର ଡେଲି ବେସିସରେ ମର୍ଣ୍ଣିଂ ସେସନରେ ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ପାଣି ଠିକସେ ପିଅନ୍ତୁ, ସ୍ଲିପ୍ ଟାଇମରେ ନିଅନ୍ତୁ, ଖାଦ୍ୟ ଠିକ ଟାଇମରେ ଖାଆନ୍ତୁ, ମାନେ ଯେତେ ପ୍ରକାର ଷ୍ଟ୍ରେସ୍ ଅଛି ତାକୁ ମ୍ୟାନେଜ କରନ୍ତୁ, and you will maintain your best health. So thank you. Back to Santosh ଭାଇ।